Good morning, friends. Welcome back to our English tuition. Today we discuss an English poem, Daffodils, for plus 2 second year students. Please watch this video completely and mindfully. And if you have not subscribed our English tuition channel, then do it now and get more and more topic with discussion and question answer. Please watch this video mindfully and share it with your friends. Great help to our channel. Okay. ପ୍ରିୟ ବନ୍ଧୁଗଣ, ଆଜି ଆମେ +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନଙ୍କର ଗୋଟିଏ ଇଂଲିଶ ଟପିକ୍ ପଏମଟି ଆଲୋଚନା କରିବୁ, ଡାଫୋଡିଲ୍ସ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ତାହା କରିଦିଅନ୍ତୁ। ପୁଣି ଏଇ ଚ୍ୟାନେଲ ବାବଦରେ ଆପଣମାନଙ୍କର ସମସ୍ତ ସାଙ୍ଗ ସହିତ ଏହାକୁ ସେୟାର କରନ୍ତୁ, ଏ ଭିଡ଼ିଓ ବିଷୟରେ ସେମାନଙ୍କୁ ଜଣାନ୍ତୁ। ଆଉ ସବୁଦିନ ଏଥିରେ ମୁଁ ଯାହା ଟିଚିଂ ଦେବି, ଆପଣମାନଙ୍କର ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ, ଗ୍ରାମାର ସବୁଥିରେ ଟପିକ୍ର ଆଲୋଚନା କରିବା ସହିତ ସମସ୍ତ ଟପିକ୍ର କ୍ୱେଶ୍ଚନ୍ ଆନ୍ସର ମଧ୍ୟ ମୁଁ ଆଲୋଚନା କରିବି। ଡିଫିକଲ୍ଟ ୱାର୍ଡ ଗୁଡ଼ିକର ମିନିଂ, ଡିଫିକଲ୍ଟ ଫ୍ରେଜ୍ ଗୁଡ଼ିକର ମିନିଂ ମଧ୍ୟ ମୁଁ କହିଦେବି। ତତ୍ ସହିତ ସବୁ ଟପିକ୍ର question answer notes, additional question answer notes ଏହି ଚ୍ୟାନେଲର PDF ଫାଇଲରୁ ଆପଣ ପାଇପାରିବେ, ତାହା ମାଗଣାରେ ସଂଗ୍ରହ କରିପାରିବେ। ଆପଣମାନେ ଏହି ଚ୍ୟାନେଲକୁ ପ୍ରତିଦିନ ନିଶ୍ଚିତ ରୂପେ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବିନା ଟ୍ୟୁସନରେ ଇଂଲିଶରେ 90% ମାର୍କ ନିଶ୍ଚୟ ରଖିବେ। ତେଣୁ ଆଉ ଡେରି କାହିଁକି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଆବଶ୍ୟକତା କ'ଣ ଅଛି, କମେଣ୍ଟରେ ଲେଖନ୍ତୁ। ଓକେ, ଟପିକକୁ ଆସିବା। Topic +2 second year students ମାନଙ୍କର ପଏମ୍, ଇଂଲିଶ ପଏମ୍ ଡାଫୋଡିଲ୍ସ। ପ୍ରଥମେ ଜାଣିବା ଡାଫୋଡିଲ୍ସ କ'ଣ। What is daffodils? Daffodils is a kind of flower. It's shaped like a bell. We find daffodil in many colors: golden colors, red colors, yellow colors, white colors, and so on. Daffodil ହେଉଛି ଗୋଟିଏ ଫୁଲ। ଡାଫୋଡିଲ କ'ଣ? ଡାଫୋଡିଲ ଗୋଟିଏ ଫୁଲ। ଏହାର ଆକାର ଘଣ୍ଟି ପରି ହେଇଥାଏ। ଠାକୁରଙ୍କ ପାଖରେ ଯେଉଁ ଘଣ୍ଟି ବଜା ହୁଏ, ସେ ଘଣ୍ଟିର ଆକାର ଯେମିତି ହେଇଥାଏ, ଡାଫୋଡିଲ୍ସର ଆକାର, ଡାଫୋଡିଲ ଯେଉଁ ଫୁଲ, ସେ ଫୁଲର ଆକାର ଠିକ ଘଣ୍ଟି ପରି ହେଇଥାଏ। It's shaped like a bell. Okay, ଆଉ କ'ଣ ଜାଣିଲେ ଯେ ଡାଫୋଡିଲ୍ସ ବିଭିନ୍ନ କଲରରେ ଦେଖିବାକୁ ମିଳେ। White colour, yellow colour, golden colour, red colour, ଏମିତି ବିଭିନ୍ନ କଲରରେ ଦେଖିବାକୁ ମିଳେ। ବୁଝି ହେଉଛି? ନେକ୍ସଟ କଥା, the poem Daffodils is composed by the great poet of nature, the poet of laureate in English, named William Wordsworth. Okay, ତେବେ ଏବେ ଆମେ କ'ଣ ଜାଣିବା? ଡାଫୋଡିଲ୍ସ ପଏମର ପଏଟଙ୍କ ବିଷୟରେ ଜାଣିବା। The poet William Wordsworth wrote the poem or narrated the poem Daffodils. ହେଲା, ତେବେ ଡାଫୋଡିଲ୍ସ ପଏମର ଲେଖକ କିଏ, କବି କିଏ? ଡାଫୋଡିଲ୍ସ ପଏମର କବି ହେଉଛନ୍ତି ୱିଲିୟମ ୱାର୍ଡସୱାର୍ଥ। ବୁଝି ହେଉଛି? ଆମେ ଜାଣିଲେ ଡାଫୋଡିଲ୍ ହେଉଛି ଗୋଟିଏ ଫୁଲ, ଘଣ୍ଟି ଆକାରର ଫୁଲ ବା ବେଲ୍ ଆକାରର ଫୁଲଟିଏ ବିଭିନ୍ନ ରଙ୍ଗରେ ଥାଏ, ତାକୁ ଆମେ ଡାଫୋଡିଲ୍ କହୁଛୁ। ଏ ଡାଫୋଡିଲ୍ ପଏମର ରଚୟିତା ହେଉଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଏତିକି କଥା ବୁଝିହେଲା। ବର୍ତ୍ତମାନ ଦେଖିବା କବି ପରିଚୟ ବିଷୟରେ, ୱିଲିୟମ ୱାର୍ଡସୱାର୍ଥଙ୍କ ବିଷୟରେ କିଛି ଜାଣିବା। ଆପଣମାନେ ଆପଣଙ୍କ ଇଂଲିଶ ବହିର English Invitation to English 1, Invitation to English 1, ଯେଉଁଥିରେ ପ୍ରଜ୍, ପୋଏଟ୍ରି, ନନ୍ ଡିଟେଲ୍ ଅଛି। ଇଏ ପ୍ରଜ୍ ପୋଏଟ୍ରି ଅଛି, ନନ୍ ଡିଟେଲ୍ ନୁହେଁ, ପ୍ରଜ୍ ଅଛି, ପୋଏଟ୍ରି ଅଛି। ସେ ବହିର ପେଜ୍ 119 ଖୋଲନ୍ତୁ। ବିଟ୍ ବାଇ ବିଟ୍ ଆଲୋଚନା କରିବା, ମନ ଦେଇ ଶୁଣନ୍ତୁ। ୱିଲିୟମ ୱାର୍ଡସୱାର୍ଥ, ମୁଁ କହିଲି ଇଣ୍ଟ୍ରୋଡ୍ୟୁସ୍ ଆବାଉଟ୍ the poet, ଆମେ ପଏଟ୍ଙ୍କ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବା। William Wordsworth was born in 1770 and died in 1850. Okay. William Wordsworth 1770 ମସିହାରେ ଜନ୍ମ ହୋଇଥିଲେ, 1850 ମସିହାରେ ମୃତ୍ୟୁବରଣ କରିଥିଲେ। William Wordsworth is one of the major poet of his time. William Wordsworth ତାଙ୍କ ସମୟରେ ଜଣେ ପ୍ରମୁଖ କବି ଥିଲେ। He was honored as England's poet laureate. ସେ ଇଂଲଣ୍ଡରେ କବି ସମ୍ରାଟ ଭାବରେ ସମ୍ମାନିତ ହୋଇଥିଲେ। He is a poet of nature and use common words to express his feelings. William Wordsworth କେମିତିକା କବି? ପଏଟ୍ ଅଫ୍ ନେଚର, ପ୍ରକୃତିର କବି, ଯିଏ ତାଙ୍କ କବିତା ରଚନାରେ ସହଜ ସାଧାରଣ ୱାର୍ଡ ସବୁ ପ୍ରୟୋଗ କରିଥାନ୍ତି, ସାଧାରଣ ୱାର୍ଡରେ ନିଜ କବିତା ସବୁ ଲେଖିଥାନ୍ତି, ଯେମିତି ସମସ୍ତେ ସହଜରେ ବୁଝିପାରିବେ ଆଉ ହୃଦବୋଧ ହେବେ। ବର୍ତ୍ତମାନ ପ୍ରସଙ୍ଗକୁ ଆସିବା। ପଏମ୍ ଡାଫୋଡିଲ୍ସ କୋଉ ପରିପ୍ରେକ୍ଷୀରେ କବି ୱିଲିୟମ ୱାର୍ଡସୱାର୍ଥ ତାହାକୁ ଲେଖିଥିଲେ ଜାଣିବା। When William Wordsworth was traveling alone in search of natural beauty, suddenly he came up a host of golden daffodils bloomed by a lake and fluttering beneath the tree. Appearance of daffodils made the poet extremely joy. କ'ଣ ଜାଣିଲେ ଆମେ? ଯେତେବେଳେ କବି ଏକୁଟିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନ୍ୱେଷଣ କରିବା ପାଇଁ ବୁଲୁଥିଲେ, କୋଉଠି ବୁଲୁଥିଲେ? He was traveling in the Lake District. ହ୍ରଦ ମାନେ ଲେକ୍ ଡିଷ୍ଟ୍ରିକ୍ଟରେ ବୁଲୁଥିବା ସମୟରେ କ'ଣ ପାଇଁ ବୁଲୁଥିଲେ? In search of natural sight, ପ୍ରାକୃତିକ ଦୃଶ୍ୟ ଅନୁସନ୍ଧାନ କରିବା ପାଇଁ, ଖୋଜିବା ପାଇଁ ସେ ବୁଲୁଥିଲେ। ସେତିକି ବେଳେ ସେ ହଠାତ୍ ବହୁ ଦୂର ବ୍ୟାପୀ ବିସ୍ତୃତ ହେଇଥିବା ଡାଫୋଡିଲ ଗୁଡ଼ିକୁ ଗୋଟେ ହ୍ରଦ ପାର୍ଶ୍ୱରେ ଫୁଟିଥିବାର ଦେଖିଲେ। ଆଉ ଡାଫୋଡିଲ ଗୁଡ଼ିକ ସେତେବେଳେ କ'ଣ ହଉଥିଲେ? ସେ ଗଛ ତଳେ ହଲୁଥିଲେ। ଓକେ, ଡାଫୋଡିଲ ଗୁଡ଼ିକର ଦୃଶ୍ୟ କବିଙ୍କୁ ବହୁତ ଆନନ୍ଦିତ କରିଥିଲା। ହେଲା, ଏବେ ଆମେ ଷ୍ଟାଞ୍ଜା ୱାଇଜ ପଢିବା ଆଉ ପ୍ରତି ଷ୍ଟାଞ୍ଜାରେ କ'ଣ କହିଛି, କ'ଣ ତାର ବିଷୟବସ୍ତୁ ଅଛି, ତାହା ଆଲୋଚନା କରିବା। ଆପଣମାନେ ଯଦି ପାଖରେ ବହି ରଖିଛନ୍ତି, ଫାର୍ଷ୍ଟ ଷ୍ଟାଞ୍ଜାକୁ ଦେଖନ୍ତୁ।
ଯଦି ବହି ରଖିନାହାନ୍ତି ତ ମନ ଦେଇ ଶୁଣନ୍ତୁ। I wandered lonely as a cloud that floats on high over vales and hills. When all at once I saw a crowd, a host of golden daffodils. Beside the lake, beneath the trees, fluttering and dancing in the breeze. ଇଏ ଥିଲା ଆପଣଙ୍କର ଫାର୍ଷ୍ଟ ଷ୍ଟାଞ୍ଜା। ଡାଫୋଡିଲ ପଏମର ଫାର୍ଷ୍ଟ ଷ୍ଟାଞ୍ଜା କ'ଣ କହୁଛି ଏବେ ବୁଝିବା। I wander lonely as a cloud. I refer to the poet William Wordsworth. Wander means travel. Lonely means alone, as a cloud. ତାମାନେ କବି ବାଦଲ ଭାସିବା ପରି ଏକୁଟିଆ ବୁଲୁଥିଲେ। କାହିଁକି ସେ ନିଜର ବୁଲିବାଟାକୁ ବାଦଲ ଭାସିବା ସହିତ ତୁଳନା କଲେ? ଏଇ ଲାଇନରେ, "I wander lonely as a cloud", ଏ ଲାଇନରେ କବି କ'ଣ ବୁଝାଉଛନ୍ତି? The his travelling is compared to the floating of clouds. କ'ଣ ପାଇଁ? ମାନେ ନିଜର ବୁଲିବାଟାକୁ କବି ବାଦଲ ଗୁଡ଼ିକର ଭାସିବା ସହିତ ତୁଳନା କରିଛନ୍ତି। କାହିଁକି? ବାଦଲ ଯେମିତି ଏମଲେସଲି ଏପଟେ ସେପଟେ ଭାସି ବୁଲୁଥାଏ। କୋଉଠି? ଆକାଶ। Clouds have no aim where to go, but it floats here and there, here and there, aimlessly. Like the poet aimlessly traveled in the Lake District in search of natural beauty. ଯେମିତି ବାଦଲ ଗୁଡ଼ିକ ଲକ୍ଷ୍ୟହୀନ ଭାବରେ ଆକାଶରେ ଏପଟେ ସେପଟେ ଭାସି ବୁଲୁଥାଏ, କବି ମଧ୍ୟ ସେମିତି ଲକ୍ଷ୍ୟହୀନ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନ୍ୱେଷଣ କରିବା ପାଇଁ ସେ ଲେକ୍ ଡିଷ୍ଟ୍ରିକ୍ଟରେ ଏପଟେ ସେପଟେ ବୁଲୁଥିଲେ। ବୁଝି ହଉଛି? କେମିତି ବୁଲୁଥିଲେ? ଏକୁଟିଆ ବୁଲୁଥିଲେ, ଲୋନଲି ବୁଲୁଥିଲେ। That floats on high over vales and hills, ମାନେ ଯାହା ପାହାଡ଼ ଉପତ୍ୟକା ଠାରୁ ବହୁ ଉର୍ଦ୍ଧ୍ୱରେ ଭାସି ବୁଲେ। କ'ଣ ପାହାଡ଼ ଉପତ୍ୟକା ଠାରୁ ବହୁ ଉର୍ଦ୍ଧ୍ୱରେ ଭାସି ବୁଲେ? ଆକାଶରେ ଯୋଉ ଭାସି ବୁଲେ ବାଦଲ। କବି କହୁଛନ୍ତି, ବାଦଲ ଯେମିତି ପାହାଡ଼ ଉପତ୍ୟକା ଠାରୁ ବହୁ ଉର୍ଦ୍ଧ୍ୱରେ ଏପଟେ ସେପଟେ ଭାସି ବୁଲୁଥାଏ, ଲକ୍ଷ୍ୟହୀନ ଭାବରେ ଭାସି ବୁଲୁଥାଏ, କବି ମଧ୍ୟ ଠିକ ସେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଅନ୍ୱେଷଣ କରିବା ପାଇଁ ଏପଟେ ସେପଟେ ବୁଲୁଥିଲେ। ଓକେ, ବୁଝିହେଲା? Next. When all at once I saw a crowd, a host of golden daffodils. ମାନେ ସେତିକି ବେଳେ, ଏଠି when means at that time. When the poet was traveling alone in search of natural beauty in the Lake District, suddenly he saw a large stretched golden colored daffodils. Okay, ଯେତେବେଳେ କବି ଏକୁଟିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନ୍ୱେଷଣ କରିବା ପାଇଁ ଲେକ୍ ଡିଷ୍ଟ୍ରିକ୍ଟରେ ବୁଲୁଥିଲେ, ସେହି ସମୟରେ ଅଚାନକ ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ହେଇଯାଇଥିବା ସୁବର୍ଣ୍ଣ ରଙ୍ଗର ଡାଫୋଡିଲ୍ସ ଗୁଡ଼ିକୁ ଦେଖିବାକୁ ପାଇଲେ। ବୁଝି ହଉଛି? କୋଉଠି ଦେଖିଲେ ଦେଖିବା। Beside the lake, beneath the trees. ହ୍ରଦ ପାର୍ଶ୍ୱରେ, ସେ ଯେ ହ୍ରଦ ଲେକ୍ ଡିଷ୍ଟ୍ରିକ୍ଟରେ ବୁଲୁଥିଲେ, ହ୍ରଦ ପାର୍ଶ୍ୱରେ ସେ ଦେଖିଲେ। ବିସାଇଡ୍ ଦି ଲେକ୍ କହିଲେ ହ୍ରଦ ପାର୍ଶ୍ୱରେ, ବିନିଥ୍ ଦି ଟ୍ରିଜ୍ ମାନେ ଗଛ ତଳେ। ତେବେ କବି କୋଉଠି ଡାଫୋଡିଲ ଗୁଡ଼ିକୁ ଦେଖିଲେ ନା, he saw golden daffodils by the lake, ମାନେ ବିସାଇଡ୍ ଦି ଲେକ୍, ଅର୍ଥାତ୍ daffodils were bloomed on the bank of a lake and it stretched For a long distance. ହେଲା, କବି ଦେଖିଲେ କ'ଣ? ହ୍ରଦ କୂଳରେ ବା ହ୍ରଦ ପାର୍ଶ୍ୱରେ ଡାଫୋଡିଲ ଗୁଡ଼ିକ ଫୁଟିଥିଲା, ଯାହା ବହୁଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇଯାଇଥିଲା। ଓକେ, ଡାଫୋଡିଲ ସବୁ କ'ଣ କରୁଥିଲେ? ସେ କହୁଛନ୍ତି, beneath the tree, fluttering and dancing in the breeze. Fluttering ବୋଇଲେ ହଲୁଥିଲା, ଆଣ୍ଡ ଡ୍ୟାନ୍ସିଂ ନାଚୁଥିଲେ। କେମିତିକା? ଇନ୍ the bridge. Bridge କହିଲେ ସ୍ଲୋଲି ବ୍ଲୋଇଂ ୱିଣ୍ଡ, ମାନେ ଧୀରେ ଧୀରେ ପ୍ରବାହିତ ହେଉଥିବା ପବନକୁ ଆମେ ବ୍ରିଜ ବୋଲି କହିଥାଉ। ବ୍ରିଜ ମିନ୍ସ ଧୀରେ ଧୀରେ ପ୍ରବାହିତ ହେଉଥିବା ପବନ। ବୁଝିହେଉଛି? କବି ଯେହେତୁ ସେ ପୋଏଟିକ୍ ଷ୍ଟାଇଲରେ କହିଲେ କ'ଣ ଯେ ଡାଫୋଡିଲ ଗୁଡ଼ିକ ହ୍ରଦ ପାର୍ଶ୍ୱରେ ପବନର ସ୍ପର୍ଶ ପାଇ ହଲୁଛି। ହଲିବାଟାକୁ କବି କାବ୍ୟିକ ଢଙ୍ଗରେ କହିଲେ ଯେ ସେଗୁଡ଼ିକ ହଲି ହଲି ନାଚୁଛନ୍ତି, ଯୋଉଥିପାଇଁ ସେ କହିଛନ୍ତି fluttering and dancing in the breeze. That means the daffodils with the hit of blowing breeze were fluttering slowly, and the poet describes their fluttering to be dancing. ବୁଝିହେଲା? କବି କ'ଣ କଲେ? ସେଗୁଡ଼ିକ ଯୋଉ ପବନର ସ୍ପର୍ଶରେ ଧୀରେ ଧୀରେ ହଲୁଥିଲେ, କବି ସେ ହଲିବାଟାକୁ ଡାଫୋଡିଲ ଗୁଡ଼ିକ ନୃତ୍ୟ କରୁଥିଲେ ବୋଲି କହୁଛନ୍ତି। ଅର୍ଥାତ୍ କବି କହୁଛନ୍ତି କ'ଣ? ୱିଲିୟମ ୱାର୍ଡସୱାର୍ଥ କହୁଛନ୍ତି ଯେ the daffodils were dancing beneath the tree with the hit of breeze. ବୁଝିହେଲା? ଇଏ ଥିଲା ଫାର୍ଷ୍ଟ ଷ୍ଟାଞ୍ଜା କଥା। ଯେ ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ ଜାଣିଲେ କ'ଣ ଯେ ପଏଟ ନିଜର ବୁଲିବାଟାକୁ କାହା ସହିତ ତୁଳନା କରିଛନ୍ତି? ପଏଟ ନିଜର ବୁଲିବାଟାକୁ କ୍ଲାଉଡ ସହିତ ତୁଳନା କରିଛନ୍ତି। କ୍ଲାଉଡ ଯେମିତି ଆକାଶରେ ଭାସି ବୁଲେ, କବି ସେମିତି, ପଏଟ ସେମିତି କ'ଣ କରିଛନ୍ତି? ଚାରିଆଡ଼େ ଏମଲେସଲି ବୁଲୁଛନ୍ତି। ତାପରେ ସେ କେମିତି ଡାଫୋଡିଲ୍ସ ଗୁଡ଼ିକୁ ଦେଖିବାକୁ ପାଇଲେ ନା ସଡନଲି ଦେଖିବାକୁ ପାଇଲେ, ଅଚାନକ ଦେଖିବାକୁ ପାଇଲେ। ଡାଫୋଡିଲ୍ ସବୁକୁ ସେ କୋଉଠି ଦେଖିଲେ? By the lake, beneath the tree. ବୁଝିହେଉଛି? ହ୍ରଦ ପାର୍ଶ୍ୱରେ ଗଛ ତଳେ ଦେଖିବାକୁ ପାଇଲେ। ଯଦି କହିବା, what are the daffodil doing? Daffodil ଗୁଡ଼ିକ କ'ଣ କରୁଛନ୍ତି ନା they are fluttering and dancing with the breeze. ସେମାନେ ପବନରେ ହଲୁଛନ୍ତି ଆଉ ନାଚୁଛନ୍ତି। ବୁଝିହେଲା? ବର୍ତ୍ତମାନ ସେକେଣ୍ଡ ଷ୍ଟାଞ୍ଜାକୁ ଆସିବା। Continuous as the stars that shine and twinkle on the Milky Way, they stretched in a never-ending line along the margin of a bay. 10,000 saw I at a glance, tossing their heads in sprightly dance. କ'ଣ କୁହାହଉଛି? Continuous as the stars that shine. ଏଠି କଣ୍ଟିନ୍ୟୁଅସ୍ ର ଅର୍ଥ ହେଇଯାଇଛି କଣ୍ଟିନ୍ୟୁ କରିବା ନୁହେଁ। ଏଠି କଣ୍ଟିନ୍ୟୁଅସ୍ ର ଅର୍ଥ ହେଇଯାଇଛି କାଉଣ୍ଟଲେସ୍। ଅର୍ଥାତ୍ the poet saw more and more daffodils by the lake that cannot be counted. ମାନେ କବି ହ୍ରଦ ପାର୍ଶ୍ୱରେ ଅନେକ ଅନେକ ଡାଫୋଡିଲ୍ସ ଦେଖିଲେ, ଯୋଉଗୁଡ଼ାକୁ ଗଣି ହବ ନାହିଁ। ତେଣୁ ଡାଫୋଡିଲ୍ସ ଗୁଡ଼ିକର ନମ୍ବରକୁ, ସଂଖ୍ୟାକୁ ସେଠି କାହା ସହିତ ତୁଳନା କରୁଛନ୍ତି? ସେ କହୁଛନ୍ତି, as the stars that shine and twinkle on the Milky Way. Milky Way କହିଲେ ଛାୟା ପଥ ବା ଆକାଶ ଗଙ୍ଗା। ଆକାଶରେ ଯେଉଁ ତାରା ସବୁ ଦେଖାଯାଆନ୍ତି, ସେ ସ୍ତରଟାକୁ କୁହାଯାଏ ଛାୟାପଥ ବା ଆକାଶ ଗଙ୍ଗା ବୋଲି କୁହାଯାଏ। ତାକୁ ଇଂଲିଶରେ କୁହାଯାଉଛି ମିଲ୍କି we. ଯେମିତି ମିଲ୍କି ୱେରେ ଅସଂଖ୍ୟ ତାରକା କ'ଣ କରୁଥାନ୍ତି? ତାରକା ସବୁ ଆମକୁ କେମିତି ଦେଖାଯାଆନ୍ତି? ମିଞ୍ଜି ମିଞ୍ଜି କରୁଥିବାର ଦେଖାଯାଆନ୍ତି, ଉଜ୍ଜଳ ଦେଖାଯାଆନ୍ତି ନା ନାଇଁ? କବି କହୁଛନ୍ତି ସେ ଡାଫୋଡିଲ୍ସ ଗୁଡ଼ିକ ସେମିତି ଅସଂଖ୍ୟ ଭାବରେ ହ୍ରଦ ପାର୍ଶ୍ୱରେ ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ହେଇଯାଇଛି। ଆଉ ଆକାଶରେ ଯେମିତି ଅସଂଖ୍ୟ ତାରା ଉଜ୍ଜଳ ଦେଖାଯାନ୍ତି, ମିଞ୍ଜି ମିଞ୍ଜି ଦେଖାଯାନ୍ତି, ଡାଫୋଡିଲ୍ସ ଗୁଡ଼ିକ ମଧ୍ୟ ସେମିତି ହ୍ରଦ ପାର୍ଶ୍ୱରେ ଉଜ୍ଜଳ ଦେଖାଯାଉଛନ୍ତି। ଯେହେତୁ ଏଗୁଡ଼ିକ ଗୋଲ୍ଡେନ ଡାଫୋଡିଲ୍ସ, ନିଶ୍ଚିତ ଚକଚକ ଦେଖାଯିବ। ବୁଝାଉଛି? They stretched in never ending line. Stretched ମାନେ ବିସ୍ତୃତ ହେବା। ଷ୍ଟ୍ରେଚ୍ ମାନେ କ'ଣ? ବିସ୍ତୃତ ହେବା। କେମିତି ସେ ଡାଫୋଡିଲ ସବୁ ବିସ୍ତୃତ ହେଇଯାଇଛି, ବହୁ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି ନା ଇନ୍ ନେଭର ଏଣ୍ଡିଂ ଲାଇନ୍, ଅସରନ୍ତି ଲାଇନରେ ବହୁ ଦୂର ପର୍ଯ୍ୟନ୍ତ ତାହା କ'ଣ ହେଇଯାଇଛି? ବିସ୍ତୃତ ହେଇଯାଇଛି। Along the margin of a bay. Along the margin of a bay କହିଲେ ମାର୍ଜିନ ମାନେ ସୀମା। ଏଠି ବେର ଅର୍ଥ କ'ଣ ହେଇଛି? ଜଳାଶୟ, ଅର୍ଥାତ୍ ସେଇ ହ୍ରଦକୁ ବୁଝାଉଛି, ସେଇ ଲେକ୍କୁ ବୁଝାଉଛି ଏଠି ବେ। କିନ୍ତୁ ବେର ସାଧାରଣ ଅର୍ଥ ହେଉଛି ସମୁଦ୍ର, ସାଗର। ବୁଝିହେଉଛି ଯେ କବି କହିବାକୁ ଚାହାନ୍ତି ଯେ ଡାଫୋଡିଲ୍ସ ଗୁଡ଼ିକ ସେଇ ହ୍ରଦ ପାର୍ଶ୍ୱରେ ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ହେଇଯାଇଛି, ଯେମିତି ସେଗୁଡ଼ିକର ଅନ୍ତ ଘଟି ନାହିଁ। ଆଉ ଡାଫୋଡିଲର ସଂଖ୍ୟାକୁ ସେ ତୁଳନା କରିଛନ୍ତି ଆକାଶରେ ଦେଖାଯାଉଥିବା ଅସଂଖ୍ୟ ତାରକା ସହିତ। ବୁଝି ହେଉଛି? 10,000 saw I at a glance, tossing their heads in sprightly dance. ସେ ପୁଣି କହୁଛନ୍ତି, 10,000 saw I at a glance ମାନେ, ଗ୍ଲେନ୍ସ ମାନେ କ'ଣ? ଗ୍ଲେନ୍ସ ମାନେ ଚାହାଣୀ ବା ନଜର। କବି କହୁଛନ୍ତି, ମୋର ଥରକର ଚାହାଣୀରେ ମୁଁ 10,000ରୁ ଅଧିକ ଡାଫୋଡିଲ୍ସ ଦେଖୁଛି। ଏଇ ଉକ୍ତି କ'ଣ ପ୍ରକାଶ କରୁଛି ଯେ 10,000 saw I at a glance, ଏହା କ'ଣ ରିଫର କରୁଛି ଯେ the poet saw more and more daffodils, countless daffodils by the lake, numerous numbers of daffodils by the lake. କବି ହ୍ରଦ ପାର୍ଶ୍ୱରେ ଅସଂଖ୍ୟ ପରିମାଣର ଡାଫୋଡିଲ ଦେଖିଛନ୍ତି ବୋଲି ଏଇ ଉକ୍ତିଟା ପ୍ରକାଶ କରୁଛି। ଯେ ଡାଫୋଡିଲ ସବୁ କ'ଣ କରୁଥିଲେ? ଆମେ ଷ୍ଟାଞ୍ଜା ୱାନରେ ପଢିଲୁ କ'ଣ? They are fluttering and dancing. ସେଗୁଡ଼ିକ ହଲୁଛନ୍ତି ଆଉ ନାଚୁଛନ୍ତି। କେମିତି? ଇନ୍ the blowing bridge, ଧୀର ପ୍ରବାହିତ ପବନରେ ସେଗୁଡ଼ିକ ନାଚୁଛନ୍ତି, ଏହା ପଢିଥିଲେ। ଏଠି କବି କ'ଣ କରିଛନ୍ତି? ଏଇ ଲାଇନରେ କହୁଛନ୍ତି tossing their heads in sprightly dance, ମାନେ ଡାଫୋଡିଲ ଗୁଡ଼ିକ ସେମାନଙ୍କ ମୁଣ୍ଡକୁ ଟସ୍ କରିଛନ୍ତି, ମାନେ ଉପରକୁ ଟେକି ଦେଇଛନ୍ତି। ହେଲା, ଇନ୍ ସ୍ପ୍ରାଇଟଲି ଡ୍ୟାନ୍ସ। ସ୍ପ୍ରାଇଟଲି, ସ୍ପ୍ରାଇଟଲି ମାନେ ଜୀବନ୍ତ ବା ସତ ସତିକା ନୃତ୍ୟ କରୁଛନ୍ତି। ସ୍ପ୍ରାଇଟଲି ଡ୍ୟାନ୍ସ, ଜୀବନ୍ତ ନୃତ୍ୟରେ ସେମାନେ ନିମଜ୍ଜିତ ଅଛନ୍ତି। କୋଉମାନେ? ଡାଫୋଡିଲ୍ସ ଗୁଡ଼ିକ। ବୁଝି ହଉଛି? ଥାର୍ଡ ଷ୍ଟାଞ୍ଜାକୁ ଆସିବା। କ'ଣ କୁହାହଉଛି ପଏମରେ? The waves beside them dance, but they outdid the sparkling waves in glee. The poet could not but be gay in such a jocund company. I gazed and gazed, but little thought what wealth the sea to me had brought. ହେଲା, ଥାର୍ଡ ଷ୍ଟାଞ୍ଜାରେ ଆମେ ଦେଖୁଛୁ କ'ଣ? The waves beside them dance, ମାନେ ସେଗୁଡ଼ିକ ପାର୍ଶ୍ୱରେ ୱେଭ୍ସ ମାନେ ତରଙ୍ଗ ନାଚୁଥିଲା। କୋଉ ଗୁଡ଼ିକ ପାର୍ଶ୍ୱରେ? ଡାଫୋଡିଲ୍ସ ଗୁଡ଼ିକ ପାର୍ଶ୍ୱରେ ତରଙ୍ଗ ନାଚୁଥିଲା। ଆମେ ଫାର୍ଷ୍ଟ ଷ୍ଟାଞ୍ଜାରେ ପଢିଲୁ, କ'ଣ ଜାଣିଲୁ ଯେ କବି କହୁଛନ୍ତି daffodils are fluttering like dancing with the heat of blowing breeze. ଆମେ ଫାର୍ଷ୍ଟ ଷ୍ଟାଞ୍ଜାର ଲାଷ୍ଟ ଲାଇନରେ ପଢିଥିଲୁ, ଡାଫୋଡିଲ ଗୁଡ଼ିକ ଗଛରେ କ'ଣ ହଉଥିଲା? ଫ୍ଲୁଟରିଂ ହଉଥିଲା, ହଲୁଥିଲା, ସତେ ଯେମିତି ମୃଦୁମନ୍ଦ ଗତିରେ ପ୍ରବାହିତ ହଉଥିବା ପବନର ସ୍ପର୍ଶରେ ନାଚୁଥିଲା।
ଓକେ, ଏଠି କବି କହୁଛନ୍ତି, ଆଚ୍ଛା, ହ୍ରଦରେ ଢେଉ ସୃଷ୍ଟି ହବ, ହ୍ରଦରେ ଜଳାଶୟ ନା କି? ହ୍ରଦଟା କ'ଣ? ଜଳାଶୟ। ସେଥିରେ ପବନର ସ୍ପର୍ଶ ହେଇ ଜଳର ଉପର ପୃଷ୍ଠରେ ନିଶ୍ଚୟ ତରଙ୍ଗ ସୃଷ୍ଟି ହୁଏ। ସେ ତରଙ୍ଗର ଗତିକୁ ମଧ୍ୟ କବି କହୁଛନ୍ତି ଯେ ଗୋଟିଏ ନାଚ ହଉଛି, ହ୍ରଦର ଜଳ ତରଙ୍ଗ ଭାବରେ ତରଙ୍ଗାୟିତ ରୂପରେ ନାଚୁଛି। ସେମାନେ କବି କାବ୍ୟିକ ଢଙ୍ଗରେ ଯାହା କହିବେ ସବୁ ଅତି ସୁନ୍ଦର ଲାଗିବ। ତାକୁ ସେମାନେ ସୁନ୍ଦର ଭାବରେ ଅଳଙ୍କାର ଦେଇ ସଜେଇ ଦେଇପାରନ୍ତି, ଯାହା ଜୀବନ୍ତ ଅନୁଭୂତ ହୁଏ। ଆମେ ହ୍ରଦର ଢେଉକୁ ଦେଖୁ, ହେଲେ ତାହା କେବେ ନାଚୁଛି ବୋଲି କହୁ କି? କବି କହୁଛନ୍ତି ଯେ ହ୍ରଦର ଢେଉ ମଧ୍ୟ ନାଚୁଛି। ବର୍ତ୍ତମାନ ସେ ଏ ଲାଇନରେ କ'ଣ କରିଛନ୍ତି? ଡାଫୋଡିଲ୍ସ ଗୁଡ଼ିକର ନୃତ୍ୟକୁ ହ୍ରଦରେ ସୃଷ୍ଟି ହେଉଥିବା ତରଙ୍ଗର ନୃତ୍ୟ ସହିତ ତୁଳନା କରିଛନ୍ତି। ବୁଝି ହଉଛି? The poet compares the dance of daffodils with the dance of the waves of the lake. ବୁଝି ହେଉଛି? ଆଉ ସେ କ'ଣ କହୁଛନ୍ତି? But they outdid the sparkling waves in glee. ହେଲେ ତରଙ୍ଗର ନୃତ୍ୟ ଅପେକ୍ଷା ଡାଫୋଡିଲ୍ସ ଗୁଡ଼ିକର ନୃତ୍ୟ ଅଧିକ ଆନନ୍ଦଦାୟକ ଅଟେ ବୋଲି କହୁଛନ୍ତି। ବୁଝିହେଲା? ତରଙ୍ଗର ନୃତ୍ୟ ଅପେକ୍ଷା କାହାର ନୃତ୍ୟକୁ କବି ଅଧିକ ଆନନ୍ଦଦାୟକ କହିଛନ୍ତି? ଡାଫୋଡିଲ୍ସ ଗୁଡ଼ିକର ନୃତ୍ୟକୁ ଅଧିକ ଆନନ୍ଦଦାୟକ ବୋଲି କହୁଛନ୍ତି। A poet could not but be gay in such a jocund company. ବନ୍ଧୁଗଣ, ପଏଟ ୱିଲିୟମ ୱାର୍ଡସୱାର୍ଥ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନ୍ୱେଷଣ କରିବା ପାଇଁ ଏକୁଟିଆ ବୁଲୁଥିଲେ। ଏବେ କ'ଣ ହେଇଛି? ଏକୁଟିଆ ବୁଲୁ ବୁଲୁ ସେ ଡାଫୋଡିଲ୍ସ ଗୁଡ଼ିକର ଉପସ୍ଥିତି ଦେଖି ଭାରି ଖୁସି ହେଇଯାଇଛନ୍ତି। ସେ ଡାଫୋଡିଲ୍ସ ଗୁଡ଼ିକୁ କ'ଣ ଭାବରେ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି? ସେ କହୁଛନ୍ତି ଯେ ମୁଁ ଜଣେ ସାଧାରଣ କବି, ଏ କବି ଜୀବନରେ ଏ ଡାଫୋଡିଲ ଗୁଡ଼ିକ ଭଳି ବନ୍ଧୁ ମୁଁ ଆଗରୁ କେବେ ପାଇନଥିଲି। ସେ ଡାଫୋଡିଲ ମାନଙ୍କ ଭଳି ବନ୍ଧୁକୁ ପାଇ ମୁଁ କ'ଣ ହେଇଯାଇଛି ଯେ ମୁଁ ଏମିତି ଅନ୍ତରଙ୍ଗ ବନ୍ଧୁ ପାଇଛି। କୋଉଗୁଡ଼ିକ କହୁଛନ୍ତି ଯେ ଜକଣ୍ଡ କମ୍ପାନୀ। ଜକଣ୍ଡ କମ୍ପାନୀର ଅର୍ଥ ହେଉଛି ଅନ୍ତରଙ୍ଗ ବନ୍ଧୁ, ଏକାକିନୀ ଥିବା ଅବସ୍ଥାରେ ମିଳୁଥିବା ବନ୍ଧୁ ବା ଅନ୍ତରଙ୍ଗ ବନ୍ଧୁ ହେଉଛି ଜକଣ୍ଡ କମ୍ପାନୀ। କବି ତେବେ ଡାଫୋଡିଲ୍ସ ଗୁଡ଼ିକୁ ନିଜର ଅନ୍ତରଙ୍ଗ ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି ଆଉ ସେ ନିଜକୁ ଅତି ମୁଗ୍ଧ କରିଦେଉଛନ୍ତି। କହୁଛନ୍ତି, ମୁଁ ଗୋଟେ କବି ସତ, ଗୋଟେ ସାମାନ୍ୟ ମୁଁ ଗୋଟେ କବି, ହେଲେ ଏଇ ଡାଫୋଡିଲ ମାନଙ୍କ ଭଳି ବନ୍ଧୁକୁ ପାଇ ମୁଁ ଭାରି ଖୁସି ହେଉଛି, ଭାରି ଅନୁପ୍ରାଣିତ ହେଉଛି। I gazed and gazed but little thought. କ'ଣ କୁହାଯାଉଛି? I gazed and gazed but little thought what wealth the saw to me had brought. କବି କହୁଛନ୍ତି, ମୁଁ ଗେଜ୍ କରୁଛି। ଗେଜ୍ କରିବା ମାନେ ଅନାଇବା, ଦେଖିବା, ଗେଜ୍। କବି ସେ ଡାଫୋଡିଲ ଗୁଡ଼ିକର ସୌନ୍ଦର୍ଯ୍ୟକୁ ବାରମ୍ବାର ବାରମ୍ବାର ଅନଉଛନ୍ତି, ବଟ୍ ଲିଟିଲ ଥଟ୍, କିନ୍ତୁ ମୁଁ କିଛି ଭାବି ପାରୁନାହିଁ। ଲିଟିଲ ଥଟ୍ର ଅର୍ଥ କ'ଣ ହେଉଛି? ଗୋଟେ ନେଗେଟିଭ ସେନ୍ସ ରିଫାର କରୁଛି। ଯଦି ପଏଟ କ'ଣ ହେଇଛନ୍ତି? Completely mesmerized to the beauty of the golden daffodils, and he could not think what to say, could not think what to do. He forgot himself at the beautiful sight of daffodils. Daffodil ଗୁଡ଼ିକର ସୁନ୍ଦର ଦୃଶ୍ୟ ଭିତରେ କବି କ'ଣ ହେଇଛନ୍ତି? ଆତ୍ମହରା ହେଇଯାଇଛନ୍ତି, ନିଜକୁ ଭୁଲି ଯାଇଛନ୍ତି। କ'ଣ କହିବେ, କ'ଣ ଭାବିବେ, କ'ଣ କରିବେ, କିଛି ବୁଝିପାରୁନାହାନ୍ତି। ଯୋଉଥିପାଇଁ ସେ କହୁଛନ୍ତି, I gazed and gazed but little thought. ମୁଁ ଖାଲି ଦେଖୁଛି, କେମିତିକା ଚିନ୍ତାଶୂନ୍ୟ ଭାବରେ ଖାଲି ଦେଖୁଛି, ଦେଖୁଛି। କ'ଣ ଦେଖୁଛି? ଡାଫୋଡିଲ ଗୁଡ଼ିକର ସୌନ୍ଦର୍ଯ୍ୟକୁ ଦେଖୁଛି। What wealth see, what wealth this to me had brought. ଏହି ଦୃଶ୍ୟ ମୋ ପାଇଁ କେମିତିକା ଗୋଟେ ବିରାଟ ୱେଲ୍ଥ ନେଇ ଆସିଛି। ୱେଲ୍ଥ ମାନେ ସମ୍ପତ୍ତି। ବୁଝି ହଉଛି ଯେ ଡାଫୋଡିଲ ଗୁଡ଼ିକର ଦୃଶ୍ୟରାଜି କବିଙ୍କ ପାଇଁ ଏକ ୱେଲ୍ଥ ଭାବରେ ଉଭା ହେଇଛି, ଏକ ସମ୍ପତ୍ତି ଭାବରେ ଉଭା ହେଇଛି। କାହିଁକି? କବି କବିତା ଲେଖିବେ, କବିତା ଲେଖିବା ପାଇଁ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ, ହ୍ରଦ ପାର୍ଶ୍ୱରେ ସୁବର୍ଣ୍ଣ ରଙ୍ଗର ଡାଫୋଡିଲ ଫୁଟିଛି ଆଉ ପବନରେ ତାହା ଦହଲୁଛି, ସେପଟେ ହ୍ରଦର ତରଙ୍ଗ ଦହଲୁଛି, କେତେ ସୁନ୍ଦର ଦୃଶ୍ୟ! ଏ ଦୃଶ୍ୟ ପାଇ କବି ଆତ୍ମହରା ହେଇଯାଇଛନ୍ତି। ସେ ଖୁସିରେ କହୁଛନ୍ତି, "ଆହ, ଏ ପ୍ରକୃତି ମତେ କି ସମ୍ପତ୍ତି ନ ଦେଲା!" ଏଇଆ ସେ ଭାବୁଛନ୍ତି। ବୁଝି ହଉଛି? ଫୋର୍ଥ ଷ୍ଟାଞ୍ଜାକୁ ଆସିବା, ଯାହା ଡାଫୋଡିଲ୍ସର last Strandja. For oft when on my couch I lie, in vacant or in pensive mood, they flash upon that inward eye, which is the bliss of solitude, and then my head with pleasure fills. Sorry, and then my head and then my heart with pleasure fills and dance with the daffodils. ହେଲା ଯେ ଫୋର୍ଥ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ଦେଖିବା। For oft, for oft means ଅଧିକାଂଶ ସମୟରେ। ଫର୍ ଅଫ୍ଟ ମାନେ ମେନି ଟାଇମ୍ସ ବା ଅଫନ୍, ଅଧିକାଂଶ ସମୟରେ। When on my couch I lie, couch କହିଲେ ପଲଙ୍କ ବା ଖଟ, ଶଯ୍ୟା, couch. When on my couch I lie, lie ମାନେ ଗଡ଼ିଥିବା, ନିଦରେ ଶୋଇଯିବା ଯୋଉଟା ସେଟା ସ୍ଲିପ୍, ଏମିତି ଗଡ଼ିଥିବା ଲାଇ। ଯେତେବେଳେ କବି ବେଳେ ବେଳେ କ'ଣ କରିଥାନ୍ତି, ନିଜ ପଲଙ୍କରେ ଗଡ଼ିଥାନ୍ତି, କେମିତି ଭାବରେ? In vacant or in pensive mood. ଏ ଲାଇନରେ କବିଙ୍କର ଦୁଇଟି ମନୋଭାବ ଉପସ୍ଥାପନ କରାହେଇଛି। ମୁଡ୍ କହିଲେ ମନୋଭାବକୁ ବୁଝାଏ। କ'ଣ କ'ଣ ମନୋଭାବ? ଭ୍ୟାକେଣ୍ଟ। ଭ୍ୟାକେଣ୍ଟ କହିଲେ କ'ଣ ବୁଝିବା? Free from thought. Vacant ମାନେ ଫ୍ରି ଫ୍ରମ୍ ଥଟ୍, ମାନେ ଚିନ୍ତା ଶୂନ୍ୟ ଭାବରେ। ସେମିତି ଆଉ ଗୋଟିଏ ଭାବନା, ଆଉ ଗୋଟିଏ ମନୋଭାବ କ'ଣ? ପେନ୍ସିଭ। ପେନ୍ସିଭର ଅର୍ଥ କ'ଣ ହେଉଛି? ଥଟଫୁଲ, ଚିନ୍ତାପୂର୍ଣ୍ଣ ଭାବରେ। କବି କହୁଛନ୍ତି, ମୁଁ ବେଳେ ବେଳେ ଚିନ୍ତାଶୂନ୍ୟ ଭାବରେ ବା ଚିନ୍ତାପୂର୍ଣ୍ଣ ମନୋଭାବରେ ଯେତେବେଳେ ମୋ ପଲଙ୍କରେ ଗଡ଼ିଥାଏ, ସେତେବେଳେ କ'ଣ ଘଟେ ଦେଖିବା। They flash upon that inward eyes. Flash upon ହେବା, ଫ୍ଲାସ୍ ହେବା, ଫ୍ଲାସ୍ ହେବା ମାନେ ଉଙ୍କି ମାରିବା, ଝଲସି ଉଠିବା। Flash, flash upon that inward eye. Inward eye କହିଲେ ଅନ୍ତର୍ଦୃଷ୍ଟି। ଯେତେବେଳେ କବି ଚିନ୍ତା ଶୂନ୍ୟ ଭାବରେ ବା ଚିନ୍ତାପୂର୍ଣ୍ଣ ଭାବରେ ତାଙ୍କ ପଲଙ୍କରେ ଗଡ଼ିଥାନ୍ତି, ସେତେବେଳେ କାହାର ମେମୋରି ଜାତ ହୁଏ? ଡାଫୋଡିଲ୍ସ ଗୁଡ଼ିକର ମେମୋରି ତାଙ୍କ ଅନ୍ତର୍ହୃଦୟରେ ଜାତ ହୁଏ। ବୁଝି ହଉଛି? Which is the bliss of solitude. Bliss, bliss ମାନେ ପରମ ଆନନ୍ଦ। ବ୍ଲିସ୍ ବା ପରଫେକ୍ଟ ହ୍ୟାପିନେସ୍ ବା ଗ୍ରେଟ୍ ଜୟ, ତାକୁ ବ୍ଲିସ୍ କୁହାଯାଏ, ମାନେ ପରମ ଆନନ୍ଦ। କବି ଯେତେବେଳେ ଚିନ୍ତା ଶୂନ୍ୟ ଭାବରେ ବା ଚିନ୍ତାପୂର୍ଣ୍ଣ ଭାବରେ ନିଜ ପଲଙ୍କରେ ଗଡ଼ିଥାନ୍ତି, ସେତିକି ବେଳେ ସେଇ ଗୋଲ୍ଡେନ ଡାଫୋଡିଲ୍ସ ଗୁଡ଼ିକର ସ୍ମୃତି ତାଙ୍କ ମାନସ ପଟରେ ଜାତ ହୁଏ, ତାଙ୍କ ଅନ୍ତର୍ହୃଦୟରେ ଜାତ ହୁଏ, ଯାହା ତାଙ୍କୁ ସେଇ ସଲିଟ୍ୟୁଡର, ନିର୍ଜନତାର ବା ଏକାକିନୀତ୍ୱରେ କ'ଣ କରେ? ବ୍ଲିସ୍ ଆଣିଦିଏ, ପରମ ଆନନ୍ଦ ଆଣିଦିଏ। ବୁଝି ହେଉଛି?
And then my heart with pleasure fills. ଅର୍ଥାତ୍ ସେ ଡାଫୋଡିଲ୍ସ ଗୁଡ଼ିକର ମେମୋରିରେ କବିଙ୍କର ହୃଦୟ ଆନନ୍ଦପୂର୍ଣ୍ଣ ହେଇଯାଏ। And dance with the daffodils, ଆଉ ସେ ଡାଫୋଡିଲ୍ସ ଗୁଡ଼ିକ ସହିତ ନାଚୁଥିବା ଭଳି ଅନୁଭବ କରନ୍ତି। ବୁଝିହେଲା? ଇଏ ହେଉଛି ଆପଣମାନଙ୍କର ଡାଫୋଡିଲ୍ସ ପଏମ୍ ଆଲୋଚନା ସରିଲା। ଏବେ ଆମେ ଏଇ ଡାଫୋଡିଲ୍ସ ପଏମ୍ରେ ଥିବା ଡିଫିକଲ୍ଟ ୱାର୍ଡ ଆଉ ଫ୍ରେଜ୍ ଗୁଡ଼ିକର ମିନିଂ କହିବା। ଲନଲି, ଲନଲି ମାନେ ଏକାକୀ। କ୍ଲାଉଡ, କ୍ଲାଉଡ ମାନେ ବାଦଲ। ଫ୍ଲଟ୍ସ, ଫ୍ଲଟ୍ରୁ ଫ୍ଲଟ୍ସ ହେଇଛି, ଫ୍ଲଟ୍ ମାନେ ଭାସିବା। ଭେଲ୍ସ, ଭେଲ୍ସ କହିଲେ ଉପତ୍ୟକା ଗୁଡ଼ିକ, ଉପତ୍ୟକା, ଭେଲ୍ସ ମାନେ ଭ୍ୟାଲି। ଡାଫୋଡିଲ୍ସ କ'ଣ? ଡାଫୋଡିଲ୍ସ ହେଉଛି ଗୋଟେ ଫୁଲର ନାଁ ଡାଫୋଡିଲ୍ସ, ଯାହାକୁ ଆମେ ଓଡ଼ିଆରେ ସ୍ଥଳପଦ୍ମ ମଧ୍ୟ କହିଥାଉ, ତାହା ହେଉଛି ଡାଫୋଡିଲ୍ସ। A host of, a host of ର ଅର୍ଥ ବହୁ ସଂଖ୍ୟକ। ବିସାଇଡ୍, ବିସାଇଡ୍ ମାନେ ପାର୍ଶ୍ୱରେ, ମାନେ ବାଇ। ଲେକ୍, ଲେକ୍ ମାନେ ହ୍ରଦ। ବିନିଥ୍ ମାନେ ତଳେ। ଫ୍ଲୋଟରିଂ, ଫ୍ଲୋଟରିଂ ମାନେ କ୍ୱିଭେରିଂ, ମାନେ କ'ଣ? ହଲୁଥିବା, ଦହଲୁଥିବା। ବ୍ରିଜ୍, ଧୀର ପବନ, ବ୍ରିଜ୍। ସେମିତି ଆଉ କ'ଣ ପାଇବା? ସେକେଣ୍ଡ ଷ୍ଟାଞ୍ଜାରେ ପାଇବା ଟ୍ୱିଙ୍କଲ। ଟ୍ୱିଙ୍କଲ ମାନେ ସାଇନ୍ ହେବା, ଚକ୍ ଚକ୍ କରିବା। ମିଲ୍କି we, Milky we ହେଉଛି ଛାୟା ପଥ। ନେଭର ଏଣ୍ଡିଂ, ନେଭର ଏଣ୍ଡିଂ ମାନେ ସୀମାହୀନ, ନେଭର ଏଣ୍ଡିଂ ହେଲା। ସେମିତି ମାର୍ଜିନ, ମାର୍ଜିନ ମାନେ କ'ଣ? ଗୋଟେ ଆୟତନର ସୀମା, ସୀମାଟାକୁ ମାର୍ଜିନ କୁହାଯାଏ। ବେ, ବେ ମାନେ ସମୁଦ୍ର, କିନ୍ତୁ ଏଠି ବେର ଅର୍ଥ ହେଇଛି ଜଳାଶୟ ବା ସେ ହ୍ରଦକୁ ବେ ବୋଲି କୁହାହଉଛି। 10,000 କ'ଣ? ଏଠି 10,000ର ଅର୍ଥ ହେଇଯାଇଛି ବହୁ ସଂଖ୍ୟକ। 10,000 ମାନେ ଆମେ ଜାଣୁ କ'ଣ? 10,000। କବି ଯୋଉ 10,000 ୱାର୍ଡଟା ବ୍ୟବହାର କରିଛନ୍ତି କ'ଣ ପାଇଁ ନା ଡାଫୋଡିଲ ଗୁଡ଼ିକର ସଂଖ୍ୟା ଅସଂଖ୍ୟ, ତାହା ବୁଝେଇବା ପାଇଁ ଗୋଟେ ବଡ଼ ସଂଖ୍ୟା ବ୍ୟବହାର କରିଛନ୍ତି। ବୁଝିହେଉଛି? ଏଟ୍ ଏ ଗ୍ଲେନ୍ସ ମାନେ, ଏଟ୍ ଏ ଗ୍ଲେନ୍ସର ଅର୍ଥ କ'ଣ? ଗ୍ଲେନ୍ସ ମାନେ ଚାହାଣୀ। ଏଟ୍ ଏ ଗ୍ଲେନ୍ସ, ଥରେ ଚାହିଁଦେଲେ ବା ଚାହିଁବା କ୍ଷଣି ଦେଖାଯାଉଛି। ବୁଝିହେଉଛି? ଟସିଂ, ଟସ୍ରୁ ଟସିଂ ହେଇଛି। ଟସ୍ ମାନେ ଉପରକୁ ଉତ୍କ୍ଷିପ୍ତ କରିବା, ନିକ୍ଷିପ୍ତ କରିବା। ଏଠି ଟସିଂର ଅର୍ଥ ହେଇଛି ଉପରକୁ ଟେକି ହୋଇ। ସ୍ପ୍ରାଇଟଲି, ସ୍ପ୍ରାଇଟଲି ମାନେ ଜୀବନ୍ତ ଭାବରେ। ସେମିତି ଆଉଟଡିଡ୍, ଆଉଟଡିଡ୍ ଅର୍ଥ କ'ଣ? ସରପାସଡ ମାନେ ଅତିକ୍ରମ କରିଯିବା। ସ୍ପାର୍କଲିଂ, ସାଇନିଂ ହଉଥିବା, ଉଜ୍ଜଳ। ସ୍ପାର୍କଲିଂ କ'ଣ? ଉଜ୍ଜଳ ହେଲା। ସେମିତି ଗେ, ଗେ ବୋଇଲେ ଜଞ୍ଜାଳ ଶୂନ୍ୟ। ସରି, ଗେର ଅର୍ଥ କ'ଣ? Light hearted and care free. Gay ତାମାନେ ଜଞ୍ଜାଳ ଶୂନ୍ୟ। ଜକଣ୍ଡ ମାନେ ଅତ୍ୟନ୍ତ ଖୁସି, ଜକଣ୍ଡ। ଗେଜ୍, ଗେଜ୍ ମାନେ ଅନାଇବା। ଲିଟିଲ ଥଟ୍, ଲିଟିଲ୍ ଥଟ୍ର ଅର୍ଥ ହେଉଛି କୌଣସି ଭାବନା ନଥିବା। ସୋ, ସୋ ମାନେ ଦୃଶ୍ୟ। ଅଫ୍ଟ, ଅଫ୍ଟ ମାନେ ଭେରି ଅଫନ୍, ମାନେ ଅଧିକାଂଶ ସମୟରେ ଅଫ୍ଟ। ଭେକେଣ୍ଟ, ଏଠି ଭେକେଣ୍ଟର ଅର୍ଥ ହେଇଛି ଚିନ୍ତା ଶୂନ୍ୟ, ଭେକେଣ୍ଟ। ବୁଝି ହେଉଛି? ପେନ୍ସିଭ, ପେନ୍ସିଭର ଅର୍ଥ ଦୁଃଖିତ ବା ଚିନ୍ତାପୂର୍ଣ୍ଣ, ପେନ୍ସିଭ। ଫ୍ଲାସ୍ ଅପନ୍, ଫ୍ଲାସ୍ ଅପନ୍ ହେବା ଅର୍ଥ ଝଲସିବା, ଚକଚକ ଦେଖାଯିବା। ଇନୱାର୍ଡ I, ଅନ୍ତର୍ଦୃଷ୍ଟି। ବ୍ଲିସ୍, ବ୍ଲିସ୍ ମାନେ ପରମ ଆନନ୍ଦ, ଗ୍ରେଟ୍ ଜୟ, ବ୍ଲିସ୍। ସଲିଟ୍ୟୁଡ, ନିସଙ୍ଗ ବା ଏକାକୀ, ସଲିଟ୍ୟୁଡ। ସେମିତି ଇଏ ହେଲା। ଆଉ କ'ଣ ଅଛି? ଆହୁରି କିଛି ମାନେ ଅଛି ଯୋଉଟା ଆପଣମାନେ ଜାଣିନଥିବେ। ୱାଣ୍ଡର, ୱାଣ୍ଡର ମାନେ ବୁଲିବା, ୱାଣ୍ଡର ବୁଲିବା। ଆଉ କ'ଣ ଅଛି? ଗୋଲ୍ଡେନ ମାନେ ସୁବର୍ଣ୍ଣ। ଆଉ କ'ଣ ରହିଲା? କଣ୍ଟିନ୍ୟୁଅସ୍। ଏଠି କଣ୍ଟିନ୍ୟୁଅସ୍ ର ଅର୍ଥ କହିଛି କ'ଣ? କାଉଣ୍ଟଲେସ୍ ମାନେ ଅଗଣିତ, କଣ୍ଟିନ୍ୟୁଅସ୍। ଷ୍ଟ୍ରେଚ୍, ଷ୍ଟ୍ରେଚ୍ ମାନେ ବିସ୍ତୃତ ହେବା, ଷ୍ଟ୍ରେଚ୍ ବ୍ୟାପିଯିବା, ବିସ୍ତୃତ ହେବା, ଷ୍ଟ୍ରେଚ୍। ପ୍ଲିଜର ମାନେ, ପ୍ଲିଜର କ'ଣ? ପ୍ଲିଜର ମାନେ ଖୁସି ବା ଆନନ୍ଦ, ପ୍ଲିଜର। ନେକ୍ସଟ ଭିଡ଼ିଓରେ ଡାଫୋଡିଲ୍ସର କ୍ୱେଶ୍ଚନ୍ ଆନ୍ସର, ବହିରେ ଥିବା question answer, additional question answer ଆଲୋଚନା କରିବା, ନୋଟ୍ସ ଦେବା। ଆପଣମାନେ ପିଡିଏଫ୍ରୁ ତାହା ପାଇପାରିବେ। ପୁଣି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ମୁଁ କହିବି। ଓକେ, ଆଜି ପାଇଁ।